ଗାଡ଼ି ବନ୍ଧକ ରଖିବା ପଡ଼ିଲା ମହଙ୍ଗା। ଅମୟ ପଟ୍ଟନାୟକ ନାମକ ବ୍ୟକ୍ତି ନିଜ ଗାଡ଼ିକୁ ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ବ୍ୟକ୍ତିଙ୍କ ପାଖରେ ଗାଡ଼ି ବନ୍ଧକ ରଖି ତାଙ୍କଠାରୁ ଟଙ୍କା କରଜ ନେଇଥିଲେ। ମାତ୍ର କରଜ ଦେଇଥିବା ବ୍ୟକ୍ତି ବେଆଇନ ଭାବେ ଗାଡ଼ିର ମାଲିକାନା ନିଜ ନାମକୁ କରିନେଇଛନ୍ତି। ସୂଚନା ଅନୁସାରେ, ପୁରୀ ବାଲିଗୁଆଳି ଗ୍ରାମର ଅମୟ ପଟ୍ଟନାୟକ ନିଜର OD 02 AF 2992 ଗାଡ଼ିକୁ ଖୋର୍ଦ୍ଧା ଗୁରୁଜଙ୍ଗର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନିକଟରେ ବନ୍ଧକ ରଖି 10,000 ଟଙ୍କା କରଜ ନେଇଥିଲେ। କିଛିଦିନ ପରେ ପୂର୍ଣ୍ଣଚନ୍ଦ୍ର ସାହୁ ବେଆଇନ ଭାବେ ଜାଲ କାଗଜପତ୍ର ଦେଖାଇ ଉକ୍ତ ଗାଡ଼ିର ମାଲିକାନା ନିଜ ନାମରେ କରାଇ ନେଇଛନ୍ତି। ଏହା ଜାଣିବା ପରେ ଅମୟ ସରକାରୀ ପରିବହନ ବିଭାଗରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏ ସେ ତାଙ୍କ ଗାଡ଼ି ଫେରି ପାଇନଥିବା ଅଭିଯୋଗ ହୋଇଛି। ତେବେ ଜାଲ କାଗଜପତ୍ର ଦେଖାଇ ବିଭାଗକୁ ବାଟବଣା କରି ପୂର୍ଣ୍ଣଚନ୍ଦ୍ର ବେନିୟମ ଭାବେ ଗାଡ଼ି ମାଲିକାନା ବଦଳାଇ ଦେଇଛନ୍ତି। ତେବେ ଭାରତୀୟ ମୋଟରଯାନ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଏବଂ ଏଥିରେ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ନାଁ ହେଉଛି ଅମିୟ ପଟ୍ଟନାୟକ। ମୋର ଘର ହେଉଛି ପୁରୀ, କିନ୍ତୁ ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ଏଠି ରହୁଛି, ବର୍ତ୍ତମାନ ପାଇଁ ରହୁଛି ଖୋର୍ଦ୍ଧାରେ। ମୋର ଅସୁବିଧା ହେଉଛି ଆଜ୍ଞା, ମୋର ଗୋଟେ ବୁଲେଟ୍ ଗାଡ଼ି ଥିଲା, ତା ରେଜିଷ୍ଟ୍ରେସନ୍ ନମ୍ବର ଥିଲା APP 6436। ସେଇଟା ମୋର ଗୋଟେ ଫାଇନାନ୍ସ ପ୍ରୋବ୍ଲେମ୍ ହଠାତ୍ ପଡ଼ିଲା। ମୁଁ ତାକୁ ଯେଉଁଠି ଗାଡ଼ି କାମ କରେ, ସେ ଗ୍ୟାରେଜର ଗୋଟେ ପିଲାର ମାଧ୍ୟମରେ ଆମର ଗୁରୁଜଙ୍ଗର ଗୋଟେ ଲୋକ, ଜଣେ ଲୋକ, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କ ପାଖରେ ମୁଁ ରଖିକିରି ଗାଡ଼ିଟାକୁ 10,000 ଟଙ୍କା ମୁଁ ଆଣିଥିଲି ବନ୍ଧକ ସୂତ୍ରରେ। ତାପରେ ମୋତେ ସିଏ ଯେତେବେଳେ ମୁଁ ଗାଡ଼ି ଆଣିଲି, ମୋତେ କହିଲେ ଯେ ଆପଣ RC ବୁକ୍ଟା ଆପଣଙ୍କର ମୋତେ ଅରିଜିନାଲ୍ RCଟା ମୋତେ ଦେବା ପାଇଁ ବାଧ୍ୟ କରିଥିଲେ ଏବଂ ଗୋଟେ ବ୍ଲାଙ୍କ ଷ୍ଟାମ୍ପ ପେପର୍ ମୋତେ ସିଗ୍ନେଚର୍ କରିକି ଦେବା ପାଇଁ ମୋତେ ବାଧ୍ୟ କରିଥିଲେ। ଯେହେତୁ ସେ ଲୋକ ପରିଚିତ ଲୋକ ଥିଲେ, ମୁଁ କୌଣସି ଅବିଶ୍ୱାସ ନ ରଖି ମୁଁ ତାଙ୍କୁ ଦେଇଥିଲି ଏବଂ ପଇସା ନେଇକରି ଆସିଥିଲି। ତାପରେ ବର୍ଷେ ପରେ ମୁଁ ଯେତେବେଳେ ଗାଡ଼ି ଯାଇ ରିଲିଜ୍ କରିବାକୁ ଆଣେ, ଯେତେବେଳେ ଯାଏ, ସେ ଲୋକ ଭଦ୍ରଲୋକ ଆଉ ଧରାଛୁଆଁ ଦେଲେନି। ସେ ମଧ୍ୟସ୍ଥି ମଧ୍ୟ କିଛି ସିରିୟସନେସ୍ କିଛି ଦେଖେଇଲାନି। ସେ କହିଲା, ଗାଡ଼ି ଏମିତି ଆପଣଙ୍କର ଡ୍ୟାମେଜ୍ ହେଇଯାଇଛି ଗୋଟେ ଗଛ ପଡ଼ିକିରି, ଆଉ ସେଟା ଗାଡ଼ିଟାକୁ ସେ ଭାଇ ଠିକଣା କରିଦେବେ, ଆଉ ଠିକ୍ଠାକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସେ ଲୋକ ଓଭର ଫୋନ୍ରେ କଥା, କିନ୍ତୁ ମୋ ସାଙ୍ଗରେ ଆଉ ମୋ ସାମ୍ନାସାମ୍ନି ଆଉ କେତେବେଳେ ଆଉ ହେଲେନି। ତେଣୁ ମୋ ଦେହ ବହୁତ ଖରାପ ଥାଏ। ମୁଁ ବାରମ୍ବାର ପୁରୀରୁ ଖୋର୍ଦ୍ଧା ଏମିତି ଦୌଡ଼ିକି 5-6 ଥର ଆସିଲା ପରେ ମୁଁ ହାରାସମେଣ୍ଟ ହେଇକିରି ଆଜ୍ଞା ତାପରେ ଏମିତି ରହିଗଲି। ତାପରେ ମୁଁ ଖବର ପାଇଲି ଯେ ସେ ଲୋକ ଏମିତି ଗାଡ଼ି ନିଜେ କାମ କରି ତାକୁ ନିଜେ ସେ ବ୍ୟବହାର କରୁଛନ୍ତି। ତାପରେ ମୁଁ ଆସିକିରି ଏକଥା ଶୁଣିଲା ପରେ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେ ଯିଏ ଗାଡ଼ି ବନ୍ଧକ ରଖିଥିଲେ, ତାଙ୍କ ପାଖରେ ଆସି ପହଞ୍ଚିଲି, ତାଙ୍କୁ ଦେଖା କଲି। ତାଙ୍କୁ ପଚାରିବାର ସେ କହିଲେ, ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥିଲା, ଜାଲି ଫିଟିଥିଲା ସବୁ। ମୁଁ କହିଲି, ଗାଡ଼ି କେମିତି ଜାଲି କ'ଣ ଫିଟିଥିଲା କେମିତି, ମୁଁ କେମିତି ବିଶ୍ୱାସ କରିବି? ତ ଭଲ କଣ୍ଡିସନ୍ ଗାଡ଼ି ଦେଇଥିଲି, ଜାଲି ଫିଟିଥିଲା କେମିତି ମୁଁ ଜାଣିବି? ତାର କ'ଣ ପ୍ରୁଫ୍ କ'ଣ ଅଛି? ସେ କିଛି ସାଟିସ୍ଫାକ୍ଟରି ରିପ୍ଲାଏ କିଛି ଦେଇପାରିଲେନି। କହିଲେ ମୁଁ ବହୁତ ପଇସା, ତାପରେ ମୋତେ ହେଭି ଆମାଉଣ୍ଟ ଡିମାଣ୍ଡ କଲେ ଗାଡ଼ିଟାକୁ ନେବା ପାଇଁ, ପ୍ରାୟ 1,30,000 ଟଙ୍କା ଖଣ୍ଡେ ଡିମାଣ୍ଡ କଲେ। ତେଣୁ ମୁଁ ଅନନ୍ୟୋପାୟ ହେଇକରି ମୁଁ ଆସିଲି ଖୋର୍ଦ୍ଧା ଥାନାରେ, ଯାଇକି ସାଙ୍ଗେ ସାଙ୍ଗେ ଗୋଟେ FIR lodge କଲି। ଯାଇକରି ସବୁ କଥା ଜଣେଇଲି। ସେମାନେ ମୋତେ ଆସୁରାନ୍ସ ଦେଲେ ଯେ ଆମେ ଠିକ୍ ଅଛି, ତାଙ୍କୁ ଡାକିକି ବୁଝା କଥାର ତଦାରଖ କରିବୁ ଏବଂ କ'ଣ ହେଲା ତାକୁ ବୁଝାବୁଝି କରି ଗାଡ଼ିଟାକୁ ମୁଁ ଆପଣ ଫେରାଇବା ପାଇଁ ବ୍ୟବସ୍ଥା ବନ୍ଦୋବସ୍ତ କରିବୁ। କିନ୍ତୁ କୌଣସି ପ୍ରାକ୍ଟିକାଲି କିଛି ସେ କଲେନି। 15 ଦିନ, 12-14 ଦିନ ବିତିଗଲା ପରେ ମୁଁ ସେତେବେଳେ ମୋ ଦେହ ବି ଖରାପ ଥାଏ, ଭୁବନେଶ୍ୱରରେ ମୁଁ ଟ୍ରିଟମେଣ୍ଟ ହେଉଥାଏ। ମୁଁ ସେଠୁ ଗୋଟେ SP ଖୋର୍ଦ୍ଧାଙ୍କୁ ଗୋଟେ ବାଇ ସ୍ପିଡ଼ ପୋଷ୍ଟରେ ଗୋଟେ ପଠେଇଲି, ଗୋଟେ ଏଇ ବିଷୟ ମେନସନ୍ କରିକି ମୋର ଯେଉଁ ଏଫଆଇଆର୍ଟାକୁ ଆଟାଚ୍ କରିକି ତା ଦେହରେ ଆପ୍ଲିକେସନ୍ ଦେହରେ ପଠେଇଲି ଇମିଡ଼ିଏଟ୍ ଆକ୍ସନ୍ କିଛି ନେବା ପାଇଁ। କିନ୍ତୁ କୌଣସି ଆକ୍ସନ୍ ସେ କିଛି ନେଲେ ନାହିଁ। ତାପରେ ଏବେ ରିସେଣ୍ଟଲି ମୁଁ ଯେତେବେଳେ ସେ ଭଦ୍ରବ୍ୟକ୍ତିଙ୍କ ପାଖକୁ ଯାଇକିରି ପଚାରେ, ଗାଡ଼ି ମୋର ମାଗେ, ଫେରି ପାଇବା ପାଇଁ ମାଗେ ତାଙ୍କୁ, ସେ କହିଲେ ଗାଡ଼ିରେ ମୁଁ 1,30,000 ଖର୍ଚ୍ଚ ହେଇଛି, ପ୍ଲସ୍ ମୁଁ ଓଡ଼ିଶା ନମ୍ବର କରିବା ପାଇଁ ମୋର ଏକ୍ସଟ୍ରା 30,000 ଖର୍ଚ୍ଚ ହେଇଛି।
ଖୋର୍ଦ୍ଧାରୁ ରାଜେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।